ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ସକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର, ଯାହାକି ନନଭେଜ୍ ବାରି। ଆଉ ଆଜି ଆମେ ଖାଇବାକୁ ଯିବା ଯାହାକି ମାଟି ହାଣ୍ଡି ମଟନ୍। ତ ଆପଣମାନେ ଜାଣିଥିବେ ଯେ ମାଟି ହାଣ୍ଡି ମଟନ୍ ତ ପ୍ରାୟତଃ ମୁଁ ବହୁ ଜାଗାରେ ଦେଖିଛି, ସେମାନେ ନର୍ମାଲି ଯେମିତି ଗଞ୍ଜରେ ରୋଷେଇ କରିବା କଥା ରୋଷେଇ କରିଦିଅନ୍ତି, ମାଟି ହାଣ୍ଡିରେ ଆଣିକି ଭର୍ତ୍ତି କରିକି ଏପଟ ସେପଟ କରିକି ଦେଇଦିଅନ୍ତି, ଯାହାକି ଯେଉଁଥିରେ ଟିକେ ବି ସ୍ମେଲ୍ ନଥାଏ ଯେ ଇଏ ମାଟି ହାଣ୍ଡିରେ ପ୍ରସ୍ତୁତ ହୋଇଛି ବୋଲି। କିନ୍ତୁ ଆଜି ଆମେ ଯେଉଁଠିକି ଯିବା, ମା ମାଟି ହାଣ୍ଡି ମଟନ୍, ଯାହାକି ନାଲକୋ ଛକ, ଭୁବନେଶ୍ୱର ନାଲକୋ ଛକରେ ଅବସ୍ଥିତ। ତ ସେଇ ଜାଗାକୁ ଯିବା, ଯେଉଁଠିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହିଁ ଯାହାକି ମାଟି ହାଣ୍ଡିରେ ଟୋଟାଲ ମଟନଟା ପ୍ରସ୍ତୁତ ହେବ। ତା ସହିତ ସେମାନେ ଗଞ୍ଜରେ ବି କରୁଛନ୍ତି, କିନ୍ତୁ ସ୍ପେଶାଲି ଯେଉଁ ମାଟି ହାଣ୍ଡି ମଟନ କହୁଛନ୍ତି, ତାକୁ କି ସେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ମାଟି ହାଣ୍ଡିରେ କରୁଛନ୍ତି। କାରଣ ମାଟି ହାଣ୍ଡି ମଟନ ତିଆରି କରିବାରେ ତାର ଯେଉଁ ପଦ୍ଧତି ବହୁତ ସ୍ଲୋ। କାରଣ ଗଞ୍ଜରେ ଯେମିତି ଅଧିକା ଫ୍ଲେମ୍ ଦେଇକି, ଅଧିକା ଜାଳ ଦେଇକି ରୋଷେଇ କରିଦେଉଛନ୍ତି, ତ ମାଟି ହାଣ୍ଡିରେ ସେମିତି କରିହେବନି, କାରଣ ବହୁତ କମ୍ ଯାହାକି ଜାଳ ଦେଇକି କରିବାକୁ ପଡ଼ିବ ବହୁତ। ଆଉ ମେନ୍ କଥା ହେଲା ଯାହାକି କାଠରେ ମଧ୍ୟ ରୋଷେଇ ହେଉଛି। ତେଣୁ ଦେଖିବା କ'ଣ କେମିତି ଅଛି। ଆଗରୁ ମୁଁ କେବେ ବି ସେଠାରେ ଖାଇନାହିଁ, ତ ଶୁଣିଛି ବହୁତ ଭଲ। ତ ଚାଲନ୍ତୁ ଟେଷ୍ଟ କରିବା, ବିନା ଟାଇମ୍ ୱେଷ୍ଟ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ମା ମାଟିହାଣ୍ଡି ମଟନ୍ ଦୋକାନ ପାଖରେ ପହଞ୍ଚିଛି। ତ ଦେଖିପାରୁଥିବେ, ମୁଁ ପଛପାଖେ ଅଛି। ତ ଏଠି ପଟିଆ ପଟକୁ ରୋଡ଼ଟା ଯାଇଛି, ଜଗିବାରୁ ପଟିଆ ପଟ ରୋଡ଼କୁ ଯାଇଛି। ତ ଦୋକାନଟା ଏଇଠି। ସେପଟେ ନାଲକୋ ଛକ ଅଛି, ଏପଟେ କଳିଙ୍ଗ ହସ୍ପିଟାଲ ଅଛି। ତ ସେଇ ସ୍କୋୟାରରେ ଏଇ ମା ମାଟିହାଣ୍ଡି ମଟନ୍ ଦୋକାନଟି ରହିଛି। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କେମିତି ପ୍ରିପାରେସନ୍ ହେଉଛି ଦେଖିବା। ରୋଷେଇ ଆରମ୍ଭ ହୋଇଗଲାଣି।
ହାଫ୍ଟା ହେଉଛି 170, 4 ପିସ୍ ରହୁଛି। ଆଉ ଫୁଲ୍ଟା 6 ପିସ୍ 220 ଟଙ୍କା। ପ୍ଲେନ୍ ମଟନ୍ ହାଫ୍ଟା 150, ଫୁଲ୍ଟା 200।
ଆଉ ତା ସହିତ ଆଳୁ 2 ପିସ୍ ରହୁଛି।
ହଁ, ଆଳୁ 2 ପିସ୍ ରହୁଛି, ଝୋଳ ରହୁଛି। ମାଛ ଭାତଟା 40 ଟଙ୍କା ରଖାହେଇଛି, ମାଛ ଭାତ ସାଲାଡ଼। ଗୋଟେ ପିସ୍ ରହୁଛି।
ମାଛ ଭାତ
ପୋହଳା ରହୁଛି 100 ଟଙ୍କା, 80 ଟଙ୍କା ସାଇଜ୍ ଦେଖିକି। ଚିଙ୍ଗୁଡ଼ି 4 ପିସ୍ ଭାତ ସହ 100 ଟଙ୍କା ରହୁଛି। ଚିକେନ୍ ଭାତ ସାଲାଡ଼ ହାଫ୍ଟା 4 ପିସ୍ ରହୁଛି 80 ଟଙ୍କା, ଫୁଲ୍ଟା 150 ଟଙ୍କା ରହୁଛି, 8 ପିସ୍ ରହୁଛି। ଆଉ କିମାଟା କଲିଜା କଷା ରହୁଛି, 5 ପିସ୍ ରହୁଛି।
କେତେ ଆସୁଛି ପ୍ରାଇସ୍?
150 ଟଙ୍କା ହେଉଛି 5 ପିସ୍ କଲିଜା କଷାଟା ହାଫ୍ଟା। ଫୁଲ୍ଟା 10 ପିସ୍ 300 ଟଙ୍କା ରହୁଛି। ମଟନ୍ କିମା ହାଫ୍ଟା 150, ଫୁଲ୍ଟା 300।
ମଟନ୍ ବର୍ତ୍ତମାନ ସବୁ ରୋଷେଇ କମ୍ପ୍ଲିଟ୍। ବର୍ତ୍ତମାନ ଆସିବ ଖାଇବା, ଆସିବ ଖାଇବା, ଆଉ ଦେଖିବା କ'ଣ କେମିତି ଲାଗୁଛି। ଆଉ ବର୍ତ୍ତମାନ ଆମର ଖାଇବା ପହଞ୍ଚି ଯାଇଛି, ଉଷୁନା ଭାତ, ସାଲାଡ଼ ଆଉ ମାଟି ହାଣ୍ଡି ମଟନ୍। ମୁଁ ଗୋଟେ ଫୁଲ୍ ଅର୍ଡ଼ର କରିଛି, ଯାହାର ପ୍ରାଇସ୍ 220। ହାଫ୍ଟା 170, ଫୁଲ୍ଟା 220। ଆଉ ପାମ୍ପଡ଼, ଆଉ ଟିକେ ଅଲଗା ଚର୍ବି ଟିକେ ବି ଅର୍ଡ଼ର କରିଛି। ପିସ୍ ଦେଖ, ୱାଓ। ତାପରେ ସାଲାଡ଼ ଅଛି, ସାଲାଡ଼ ବି ମସ୍ତ, ଚର୍ବି, ପାମ୍ପଡ଼। ମଟନ୍ ବହୁତ ସଫ୍ଟ ଅଛି।
ଆଉ ଯେହେତୁ ମାଟି ହାଣ୍ଡି ଗୋଟେ, ତାର ବି ଫ୍ଲେଭର୍ ମଧ୍ୟ ଆସୁଛି ଭାରି, ବହୁତ ସଫ୍ଟ ଅଛି, ବହୁତ ଗରମ ଅଛି। ଭାଇନା ତ ପ୍ରାଇସ୍ ରେଟ୍ କହୁଥିଲେ, ଯେମିତିକି ଯଦି ଯେଉଁଟା ହାଫ୍ ରହୁଛି 170 ଟଙ୍କା, ଯେଉଁଥିରେ 4 ପିସ୍ ମଟନ୍ ରହୁଛି, 2 ପିସ୍ ଆଳୁ ରହୁଛି। ଆଉ ଯେଉଁଟା ଫୁଲ୍ ପ୍ଲେଟ୍ ରହୁଛି 220 ଟଙ୍କା, ଯେଉଁଥିରେ 6 ପିସ୍ ମଟନ୍ ରହୁଛି ଆଉ 2 ପିସ୍ ଆଳୁ ରହୁଛି। ତ ଫ୍ରେଣ୍ଡସ୍, ମୁଁ ଖାଇସାରିକି ସିଧା ରୁମ୍କୁ ପଳେଇ ଆସିଲି, କାରଣ ବାହାରେ ପ୍ରବଳ ଗରମ। ତ ରୁମ୍କୁ ଡାଇରେକ୍ଟ ପଳେଇ ଆସିଲି। ଆଉ ଯଦି ଖାଇବା କଥା କହିବା, ଖାଇବା ବହୁତ ଭଲ ହେଇଥିଲା। ଆଉ ତା ସହିତ ମୁଁ ତ ମାଟିହାଣ୍ଡି ମଟନ୍ ଟ୍ରାଏ କରିଥିଲି। ତାର ଯେଉଁ ପ୍ଲେନ୍ ମଟନ୍ ଯେଉଁଟା ରହୁଛି, ଗଞ୍ଜରେ ଯେଉଁଟା ରୋଷେଇ ହେଉଥିଲା, ସେ ବି ବହୁତ ଭଲ ଅଛି, ଯାହାକି ହାଫ୍ଟା 150 ଟଙ୍କା, ଫୁଲ୍ଟା 200 ଟଙ୍କା ରହୁଛି। ତ ତାକୁ ମଧ୍ୟ ଆପଣ ଟ୍ରାଏ କରିପାରିବେ। ତ ନିଶ୍ଚିତ ଭାବରେ ଗୋଟେ ଥର ଯାଇକି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗୁଛି ଖାଇବା। ଆଉ ଯାହା ବି ବହୁତ ନିଟ୍ ଆଣ୍ଡ କ୍ଲିନ୍, ଆଉ ସର୍ଭିସ୍ ବି ବହୁତ ଭଲ ଅଛି। ତା ସହିତ ନିଶ୍ଚିତ ଭାବରେ ଯାଆନ୍ତୁ, ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି, ନମସ୍କାର।